ଟ୍ରମ୍ପ ଭୂୟସୀ ପ୍ରଶଂସା କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ପ୍ରଧାନମନ୍ତ୍ରୀ ଚାହିଁଲେ ଯୁଦ୍ଧ ବନ୍ଦ ହେବ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଘମାଘୋଟ ଲଢ଼େଇ। ଏ ଯୁଦ୍ଧ ମହାଯୁଦ୍ଧ। ଏ ଯୁଦ୍ଧରେ କେତେ କ'ଣ କ୍ଷତି ଘଟିଲାଣି, କେତେ କ'ଣ ହେଲାଣି, ତାର ହିସାବ ନିକାଶ ନାହିଁ। ସେ ହିସାବ ଆମେ ବି କହିପାରିବା ନାହିଁ ଏ ଯୁଦ୍ଧରେ କେତେ କ'ଣ ଘଟିଛି। ଦର୍ଶକ ବନ୍ଧୁ, କିନ୍ତୁ କଥା ହେଉଛି ଯୁଦ୍ଧ ତ ଉଭୟ ସମସ୍ତଙ୍କ ପାଇଁକି କ୍ଷତିକାରକ। ଏ କଥା ଆପଣମାନେ ବି କହିବେ, ଆମ୍ଭେ ବି କହିବା। ଯୁଦ୍ଧ ଠିକ୍ ନୁହେଁ। ଆଉ ଯୁଦ୍ଧ ସମୟରେ ଯେଉଁ କ୍ଷତି ହେଇଥାଏ, ଉଭୟ ପକ୍ଷ ଦେଶର କ୍ଷତି ହେଇଥାଏ। ଆଉ ସେ କ୍ଷତିକୁ ଭରଣା କରିବା ଏତେ ସହଜ ସାଧ୍ୟ କଥା ନୁହେଁ। ଆପଣ ଜାଣିଛନ୍ତି, ଇରାକ ଇରାନ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। ତା ଭିତରେ ପାକିସ୍ତାନକୁ ଫସିଗଲାଣି। ପାକିସ୍ତାନ ଆମେରିକା ସହିତ ହାତ ମିଳାଇଥିଲା। ଏ କଥା ଇରାନକୁ ବି ଇରାନ ବରଦାସ୍ତ କରିପାରୁନଥିଲା। ମଝିରେ ମଧ୍ୟ ଆମେରିକାର ପତାକା ଲଗେଇ ପାକିସ୍ତାନ ଯାଉଥିଲା ସମୁଦ୍ରରେ ତେଲ ନେଇ, ଏବଂ ଏ କଥା ଇରାନ ଜାଣିଲା ପରେ ତାକୁ ଧ୍ୱଂସ ବିଧ୍ୱଂସ କରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଭାରତ ଉପରେ କୌଣସି ଦେଶ ଆକ୍ରମଣ କରିନାହାନ୍ତି। ଆଉ ଏଇଥିପାଇଁ ଯେ ସେ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଭାରତ କେବେ କାହାର କ୍ଷତି ଚାହେଁ ନାହିଁ। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଇତିମଧ୍ୟରେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଫୋନ କରି ନରେନ୍ଦ୍ର ମୋଦି କହିଛନ୍ତି ଯେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆପଣ ହେଉଛନ୍ତି ମହାନ ଲୋକ, ଆପଣ ହେଉଛନ୍ତି ବିରାଟ ଲୋକ। ଆପଣ ଚାହିଁଲେ ଏ ଯୁଦ୍ଧର ଅବସାନ ଘଟେଇ ପାରିବେ, ଏ ଯୁଦ୍ଧ ବନ୍ଦ କରିପାରିବେ। ଆପଣ ଚାହିଁଲେ ସବୁ ଦେଶକୁ ଏକତ୍ର କରିପାରିବେ। ଦର୍ଶକ ବନ୍ଧୁ, ଭୂୟସୀ ପ୍ରଶଂସା କଲେ ଟ୍ରମ୍ପ କାହିଁକି? ଆଉ ଟ୍ରମ୍ପ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ସେଇ ଟାଇପ୍ରେ ଲୋକ ନୁହେଁ ଯିଏକି ଖାଲି ଖାଲି କ୍ଷତି କରିଥାଏ। ଅତୀତରେ ଆପଣମାନେ ଜାଣିଛନ୍ତି ପାକିସ୍ତାନ କିଭଳି କ୍ଷତି କରିଥିଲା ଭାରତରେ, ତାପରେ ଆମେ ହିଂସ୍ର ହେଇଥିଲୁ। ଠିକ୍ ସେମିତି କଥା। ଏବେ ଟ୍ରମ୍ପ ଶରଣାପନ୍ନ ହେଇଛନ୍ତି, ମୋଦିକୁ ପ୍ରଶଂସା କରୁଛନ୍ତି, ବାର ବାର ଫୋନ୍ କରୁଛନ୍ତି। ଆଉ ମୋଦି ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ହଁ, ଯୁଦ୍ଧର ଅବସାନ ହେବା ଦରକାର, ଯୁଦ୍ଧ ବିରତି ହେବା ଦରକାର, ମୁଁ ସତ ଚେଷ୍ଟା କରିବି। Bureau report, grand digital live.